आज ही डाउनलोड करें और अपने पसंदीदा शोज का आनंद लें।
ପୋଲିସ ସହିତ ସାମ୍ନାସାମ୍ନି ହବ କି ନାହିଁ ଜାଣିନି, କିନ୍ତୁ ତାଙ୍କୁ ଆଜି ଏ ପ୍ରିୟା ପାହାଡ଼ ସିଂ ସହିତ ସାମ୍ନା କରିବାକୁ ପଡ଼ିବ। ମନେ ରଖ ଭବାନୀ ପାହାଡ଼ ସିଂ, ତମେ ମତେ ବର୍ବାଦ କରିବା ପାଇଁ ମୋ ସହିତ ଯାହା ବି ସବୁ କରିଛ, ସେଇଟା ତମେ ମୋ ଝିଅ ସହିତ କରିପାରିବନି। କୌଣସି ପରିସ୍ଥିତିରେ ମୁଁ ସେଇଟା କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ଜେଜେମା, ଯାହା କିଛି ବି ହେଇଛି ସେଥିପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଭାବିନଥିଲି ମୋ ଜେଜେମା ଏତେ ତଳକୁ ଖସିଯିବେ, ଏଇଟା ବି ମୁଁ ଜାଣିନି। ସମ୍ଭବଙ୍କ ସାଙ୍ଗରେ ଏକ୍ଜାକ୍ଟଲି କ'ଣ ହେଲା ଆଉ କେମିତି ହେଲା। ଯଦି ଆପଣମାନେ ଚାହୁଁଛନ୍ତି ଆମ ପରିବାର ଆଉ ଆପଣଙ୍କ ପରିବାର ଠାରୁ ଦୂରେଇ ରୁହନ୍ତୁ, ତାହେଲେ ମୁଁ ବି କହିବି ସେଇଆ ହବାଟା ହିଁ ଉଚିତ। ମୁଁ କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ସତ, ମୁଁ ଆପଣମାନଙ୍କ ପରିବାରର ଜଣେ ସଦସ୍ୟ ହେଇକି ଆପଣମାନଙ୍କ ପରିବାର ସହ ରହିବାକୁ ଚାହୁଁଥିଲି। ମୁଁ ସମ୍ଭବକୁ ପାଇବା ପାଇଁ ଜିଦ୍ କରୁଥିଲି, କିନ୍ତୁ ଏଇଟା ବି ସତ, ସମ୍ଭବଙ୍କ ସାଙ୍ଗରେ ଏସବୁ ଯିଏ ବି କରିଛି ନା ସେମାନଙ୍କ ସାଙ୍ଗରେ ମୁଁ ଅଛି ନା ଏସବୁ ପଛରେ ମୋ ହାତ ଅଛି। ପ୍ଲିଜ୍ ଜେଜେମା, ମୋତେ ବିଶ୍ୱାସ କରନ୍ତୁ।
ବାସ୍, ବହୁତ ହେଇଗଲା ତୋ ନାଟକ। ବାହାର ଏଠୁ, ବାହାର ଏଠୁ।
ଆପଣ ରାଗିବାଟା ଭୁଲ ନୁହଁ ମାମା, କାହିଁକି ନା ଯାହା ବି ହେଇଛି ସେଇଟା ସମ୍ଭବଙ୍କ ପ୍ରତି ଆଉ ଏ ପରିବାର ପ୍ରତି ବହୁତ ବଡ଼ ଅନ୍ୟାୟ, ଆଉ ଏ ଅନ୍ୟାୟକୁ ମୁଁ ବରଦାସ୍ତ କରିପାରିବିନି। ସେଇଥିପାଇଁ ମୋ ଭଗବାନଙ୍କ ନାଁରେ ଶପଥ ନେଇ କହୁଛି, ଯଦି ଭବାନୀ ପାହାଡ଼ ସିଂ ପାଇଁ ସମ୍ଭବଙ୍କର ଏ ଅବସ୍ଥା ହେଇଥାଏ ତାହେଲେ ମୁଁ ତାଙ୍କୁ ଜମା ବି ଛାଡ଼ିବିନି। ମୁଁ ଚାହେଁ ଏମିତି କରି ସେ ସମ୍ଭବଙ୍କ ସାଙ୍ଗରେ ଯୋଉ ଭୁଲ କରିଛନ୍ତି ତାର କଠୋର ଶାସ୍ତି ତାଙ୍କୁ ମିଳୁ। ସେଥିପାଇଁ ମୋତେ ଯାହା ବି କରିବାକୁ ହବ ମୁଁ କରିବି। ସେ ସମ୍ପର୍କରେ ମୋ ଜେଜେମା ହେଇପାରନ୍ତି, କିନ୍ତୁ ଏମିତି ଗୋଟେ ଭୁଲ କଲା ପରେ ସେ ଆଉ ମୋ ଆଖି ଆଗରେ ମୋ ଜେଜେମା ନୁହନ୍ତି, ଜଣେ ଅପରାଧୀ। ଏବେ ମୁଁ ଚାହେଁ ତାଙ୍କ ଭଳି ଜଣେ ଅପରାଧୀକୁ ତାଙ୍କ ଅପରାଧର ଦଣ୍ଡ ମିଳୁ।
ଶୁଣ, ଏ ସହରର ପ୍ରତ୍ୟେକ ଚେକପୋଷ୍ଟ ଉପରେ ନଜର ରଖ। ଭବାନୀ ପାହାଡ଼ ସିଂ ଯେମିତି ଏ ସହର ଛାଡ଼ି କୁଆଡ଼େ ବି ଖସିଯାଇ ନ ପାରନ୍ତି, ବୁଝିପାରିଲ? ଯେମିତି ବି ହଉ ସେ ଆମ ହାତରେ ଧରା ପଡ଼ିବା ନିହାତି ଦରକାର।
ସାର୍, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
ତାଙ୍କୁ କୁହ ବାହାରେ ୱେଟ୍ କରିବେ, ମୁଁ ବିଜି ଅଛି, ଯାଅ। ଆରେ ତମକୁ କହିଲି ପରା ଯିବା ପାଇଁ, ଠିଆ ହେଲା କ'ଣ ପାଇଁ? ଯାଅ।
ସାର୍, ଆମେ ଯାହାକୁ ଖୋଜୁଛନ୍ତି ତାଙ୍କରି ବିଷୟରେ ସେ ଖବର ଦେବାକୁ ଆସିଛନ୍ତି।
ଠିକ୍ ଅଛି, ତାଙ୍କୁ ପଠାଅ। ଶୁଣ, ଘଣ୍ଟାଏ ଭିତରେ ଭବାନୀ ପାହାଡ଼ ସିଂ କୋଉଠି ଅଛନ୍ତି ମୁଁ ଜାଣିବା ନିହାତି ଦରକାର।
May I come in, sir?
Yes.
Bhabani Pahad Singh କୋଉଠି ଅଛନ୍ତି ସେଇଟା ମୁଁ ଆପଣଙ୍କୁ କହିପାରିବି।
କାଇଁ କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ଏଟା ତ ବ୍ଲଡ୍। ଏ ବ୍ଲଡ୍ ଦେଖିକି ଲାଗୁଛି ଏଠି ନିଶ୍ଚୟ କିଛି ଗୋଟେ ହେଇଛି। ହ୍ୟାଲୋ।
ସାର୍, ଭବାନୀ ପାହାଡ଼ ସିଂଙ୍କ ସନ୍ଧାନ ମିଳିଯାଇଛି। ସେ ଗୋଟେ କାରରେ ଯାଉଛନ୍ତି। ଆମ ହାତରୁ ଖସିବା ପାଇଁ ସେ ଚେଷ୍ଟା କରୁଛନ୍ତି ସାର୍, କିନ୍ତୁ ଆମେ ତାକୁ ଫଲୋ କରୁଛୁ।
ଓକେ, ତମେ ଗୋଟେ କାମ କର, ତମ ଲାଇଭ୍ ଲୋକେସନ୍ ମୋତେ ସେୟାର କର। ହଁ, ତମେ ତାଙ୍କୁ ଫଲୋ କରୁଥାଅ, ଆମେ ଇମିଡ଼ିଏଟଲି ତମ ପାଖରେ ପହଞ୍ଚୁ। ଓକେ?
Okay sir.
ଚାଲନ୍ତୁ।
ହ୍ୟାଲୋ,
ମୁଁ ପୋଲିସ ଷ୍ଟେସନରୁ କହୁଛି। ଭବାନୀ ପାହାଡ଼ ସିଂ କୋଉଠି ଅଛନ୍ତି ସେ ଲୋକେସନର ଡିଟେଲ୍ସ ଆମକୁ ମିଳିସାରିଛି। ଆମେ ଆମ ଟିମ୍କୁ ସେଠିକି ପଠାଇ ସାରିଛୁ। ଖୁବ୍ ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିବୁ।
ଠିକ୍ ଅଛି। ଭବାନୀ ପାହାଡ଼ ସିଂ ଏମିତି ଜଣେ ଅପରାଧୀ ଯିଏ ପୋଲିସକୁ କୌଣସି ଜାଗାରେ କୌଣସି ସମୟରେ ବି ଧୋକା ଦେଇକି ଖସି ଯାଇପାରନ୍ତି। ଆଜି ତାଙ୍କର ପୋଲିସ ସହିତ ସାମ୍ନାସାମ୍ନି ହେବ କି ନାହିଁ ଜାଣିନି, କିନ୍ତୁ ତାଙ୍କୁ ଆଜି ଏ ପ୍ରିୟା ପାହାଡ଼ ସିଂ ସହିତ ସାମ୍ନା କରିବାକୁ ପଡ଼ିବ। ମନେ ରଖ ଭବାନୀ ପାହାଡ଼ ସିଂ, ତମେ ମତେ ବର୍ବାଦ କରିବା ପାଇଁ ମୋ ସହିତ ଯାହା ବି ସବୁ କରିଛ, ସେଇଟା ତମେ ମୋ ଝିଅ ସହିତ କରିପାରିବନି। କୌଣସି ପରିସ୍ଥିତିରେ ମୁଁ ସେଇଟା କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ଆଗରେ ତ ପୋଲିସ ନାକାବନ୍ଦୀ କରିଛି। ନାଇଁ, ମୋତେ ଅଲଗା ରୁଟ୍ରେ ଯିବାକୁ ପଡ଼ିବ।
ସାର୍, ଗାଡ଼ି ସାର୍ ପଳେଇଲା ସାର୍।
ଆରେ ଧର ତାକୁ, ଧର ତାକୁ, ଧର ତାକୁ। କନେଷ୍ଟବଲ, ଗାଡ଼ି ବାହାର କର, ତାକୁ ଫଲୋ କର, ଶୀଘ୍ର ଶୀଘ୍ର ଶୀଘ୍ର।